ମଧ୍ୟପ୍ରଦେଶରେ ବଦଳିବ କି କ୍ଷମତା? ବିଜେପି ହାତକୁ ଯିବ କି ସରକାର? ଏବେ ଏପରି କିଛି କଳ୍ପନା ଜଳ୍ପନା ବଢ଼ିଛି। କଂଗ୍ରେସକୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବାଏ ବାଏ ପରେ ଏବେ ଏନେଇ ଆକଳନ ବଢ଼ିଛି। ମିଳିଥିବା ସୂଚନା ମୁତାବକ ସିନ୍ଧିଆ ଆଜି ବିଜେପିରେ ସାମିଲ ହୋଇପାରନ୍ତି। ଯଦି ଜ୍ୟୋତିରାଦିତ୍ୟ ବିଜେପିରେ ମିଶନ୍ତି, ତେବେ ତାଙ୍କ ସମର୍ଥନରେ ଥିବା ଅନ୍ୟ ବିଧାୟକ ବି ବିଜେପିରେ ମିଶିବା ଏକ ପ୍ରକାର ସ୍ପଷ୍ଟ ବୋଲି ଆକଳନ କରାଯାଉଛି। ଏବେ ଯାଏଁ କଂଗ୍ରେସରେ ଥିବା 22 ବିଧାୟକ ଦଳ ଓ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ଏମାନଙ୍କ ମଧ୍ୟରେ 6 ମନ୍ତ୍ରୀ ବି ରହିଛନ୍ତି। ସେପଟେ ଗତକାଲି ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରେ ରାଜ୍ୟସଭା ପ୍ରାର୍ଥୀ ନେଇ ବିଜେପିର ସେଣ୍ଟ୍ରାଲ ଇଲେକ୍ସନ କମିଟି ବୈଠକ ବସିଥିଲା। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମଧ୍ୟପ୍ରଦେଶ ରାଜ୍ୟସଭା ଆସନରୁ ପ୍ରାର୍ଥୀ କରାଯିବ ବୋଲି ଏହି ବୈଠକରେ ଆଲୋଚନା ହୋଇଥିବା କୁହାଯାଉଛି। ଅନ୍ୟପଟେ ନିଜ ବିଧାୟକଙ୍କୁ ସୁରକ୍ଷିତ ରଖିବା ପାଇଁ ଏବେ ହୋଟେଲ ମୁହାଁ ଦୁଇ ଦଳ। ବିଜେପି ନିଜ ବିଧାୟକଙ୍କୁ ନେଇ ଗତକାଲି ରାତିରେ ଦିଲ୍ଲୀ ଓ ପରେ ଗୁରୁଗ୍ରାମକୁ ନେଇଛି। ଗୁରୁଗ୍ରାମର ଏକ ପଞ୍ଚତାରକା ହୋଟେଲରେ ଏମାନଙ୍କୁ ରଖାଯାଇଛି। ହୋଟେଲ ପରିସରରେ ଏବେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିଭଳି କଂଗ୍ରେସ ନିଜ ବିଧାୟକଙ୍କୁ ନେଇ ରାଜସ୍ଥାନ ଜୟପୁରରେ ରଖିବାକୁ ପ୍ରସ୍ତୁତ ହୋଇଛି। 3ଟି ବସ୍ ଯୋଗେ ଏମାନଙ୍କୁ ଭୋପାଳ ବିମାନ ବନ୍ଦରକୁ ନିଆଯିବ।
लेकिन बेफिक्र रहिए, कांग्रेस की सरकार रहेगी, कमलनाथ जी की सरकार रहेगी।
पर नंबर तो आपके
अरे नंबर तो आप तो देखिएगा ना, 16 तारीख को देखिए, जितने नंबर थे उतने ही नंबर रहेंगे। कितनी बार हुआ है, आप तो देख रहे हैं ना, पूरा एक साल तक तो वो कर रहे हैं ना, आज जाएगी कल जाएगी, सदन से भाग जाते हैं। कभी भी सदन में इन लोगों ने कभी हुआ नहीं, 2-3 बार हो चुका है आराम का। तो आज अरे साहब
तो आपके लोग तो आप ही के लोग चले गए, सिंधिया ही चले गए।
नहीं, अरे वो जाने दीजिए ना, पुराना इतिहास है, आप लोगों को मालूम है ना इस देश का क्या हुआ था, इतिहास है, वो इतिहास दोहराता है। जनसंघ उन्हीं के घर से पैदा हुई थी।
ଏବେ ଆସନ୍ତୁ ନଜର ପକାଇବା ମଧ୍ୟପ୍ରଦେଶ ବିଧାନସଭା ସିଟ୍ ସଂଖ୍ୟା ଉପରେ। ବିଧାନସଭାରେ ମୋଟ 230ଟି ଆସନ ହୋଇଥିବା ବେଳେ 2ଟି ଆସନ ଖାଲି ପଡ଼ିଛି। ଏଣୁ ସଂଖ୍ୟା ଗରିଷ୍ଠତା ଲାଗି 115 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ। କଂଗ୍ରେସ ପାଖରେ ବିଏସ୍ପିର 2, ସପାର ଜଣେ ଏବଂ 4 ସ୍ୱାଧୀନ ବିଧାୟକଙ୍କ ସମେତ 114 ଜଣ ବିଧାୟକଙ୍କୁ ନେଇ ସରକାର ଗଠନ ହୋଇଛି। ସେପଟେ ବିଜେପି ପାଖରେ 107 ଜଣ ବିଧାୟକ ଅଛନ୍ତି। ବର୍ତ୍ତମାନର ପରିସ୍ଥିତି ଉପରେ ଯଦି ନଜର ପକାଇବା, କଂଗ୍ରେସର 114 ବିଧାୟକଙ୍କ ମଧ୍ୟରୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଖରେ 22 ଜଣ ବିଧାୟକଙ୍କ ସମର୍ଥନ ରହିଛି। ଏମାନେ ଗୃହରୁ ଦୂରେଇ ରହିଲେ ମୋଟ ବିଧାୟକଙ୍କ ସଂଖ୍ୟା 206 ହେବ। ଏହି କ୍ଷେତ୍ରରେ ମ୍ୟାଜିକ୍ ନମ୍ବର ଖସି ଆସି 103ରେ ପହଞ୍ଚିବ। ତେବେ 22 ବିଧାୟକଙ୍କ ପରେ କଂଗ୍ରେସ ପାଖରେ ରହିବ ମାତ୍ର 92ଟି ଆସନ। ସେହି କ୍ଷେତ୍ରରେ ବିଜେପି ପାଖରେ ରହିବ 107 ଆସନ। ତେଣୁ ସଂଖ୍ୟା ଗରିଷ୍ଠତା ପାଇପାରେ ବିଜେପି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କମଲନାଥ ସରକାର ପ୍ରତି ବୋଧହୁଏ ସଙ୍କଟ ଅଧିକ ବଢୁଛି ଏବଂ ଅନ୍ୟପଟେ ବିଜେପି ମଧ୍ୟପ୍ରଦେଶରେ କ୍ଷମତାକୁ ଫେରିବା ସମ୍ଭାବନା ଅଧିକ ବଢୁଛି କି?
ବିଲକୁଲ, ଆପଣ ଯେମିତି ସଂଖ୍ୟା କଥା ଉଲ୍ଲେଖ କରୁଥିଲେ, ସଂଖ୍ୟା କଥା ଯଦି ଆପଣ ଦେଖିବେ, ସଂଖ୍ୟା ଗଣିତ ହେଭିଲି ଆପଣ ଦେଖିବେ tilted in favour of BJP। ବର୍ତ୍ତମାନ କଂଗ୍ରେସ ଧୀରେ ଧୀରେ ତାର ଯୋଉ କହିବା କଥା ଏ ଲଢେଇରେ ସେ ଯୋଉଭଳି ରହିବା କଥା ସେ ଲଢେଇରେ ରହିପାରେ ନାହିଁ। ତାଙ୍କର ଆସନ ସଂଖ୍ୟା ଯଦି ଏ 22 ବିଧାୟକଙ୍କର ଇସ୍ତଫା ଯଦି ଗୃହୀତ ହେଇଯାଉଛି, ତାହେଲେ ତାଙ୍କ ସଂଖ୍ୟା 92କୁ ପହଞ୍ଚିଯିବ। ଏବଂ ବର୍ତ୍ତମାନ ଯୋଉ ତାଙ୍କର ଦେଖିବେ ଯୋଉ ସଂଖ୍ୟାଟା ଦରକାର ସେ ମେଜରିଟି ମାର୍କ କରିବା ପାଇଁ, ସେ ମେଜରିଟି ମାର୍କ ତାଙ୍କ ପାଖରେ ରହୁନାହିଁ, ତାଙ୍କର ସଂଖ୍ୟା 92କୁ ଖସି ଆସିବ। ତ ଯୋଉ 103ର ରହୁଛି ଆପଣଙ୍କର ମେଜରିଟି ମାର୍କ ରହୁଛି ନୂଆ ଯୋଉଟା ଆମେ କହିପାରିବା ସଂଖ୍ୟାଗରିଷ୍ଠତା, ସେଇ ସଂଖ୍ୟାରେ ସେମାନେ ପହଞ୍ଚି ପାରିବେ ନାହିଁ। ତ ଏବେ ସ୍ପଷ୍ଟ କିଛି କହିହବ ନାହିଁ। ଯଦିଓ ଆମେ ଦେଖିବା ବିଜେପିର ପଲ୍ଲା ଭାରି ଅଛି, କିନ୍ତୁ ଆଗକୁ ଆହୁରି ଅନେକ କିଛି ଏପିସୋଡ ଆମକୁ ଦେଖିବାକୁ ମିଳିବ।
ଆହୁରି ବି ଟ୍ୱିଷ୍ଟ ବାକି ରହିଛି, ତା ମାନେ ଆପଣ କହୁଛନ୍ତି କଣ ସେ ଟ୍ୱିଷ୍ଟ ଆପଣ କଣ ଆକଳନ କରୁଛନ୍ତି?
ବାକି ଅଛି, କାରଣ କଂଗ୍ରେସ ବି ଚାହୁଁଛି। କାରଣ ଏଠି ଦେଖନ୍ତୁ, ଆପଣଙ୍କର କ୍ଷମତା ରାଜନୀତିରେ ସବୁ କିଛି ସମ୍ଭବ। ଆପଣ କଂଗ୍ରେସ ତରଫରୁ ମଧ୍ୟ ପୋଚିଂ କରାଯିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ସେ ସମ୍ଭାବନା ବହୁତ କମ ଅଛି। କିନ୍ତୁ କିଛି ଗୋଟେ ଘଟିବ ନାହିଁ ବୋଲି ଆମେ କରିପାରିବା ନାହିଁ। କେହି କେବେ ଚିନ୍ତା କରୁନଥିଲେ କର୍ଣ୍ଣାଟକରେ ଏଇଭଳି ହବ ବୋଲି।
କିନ୍ତୁ କଂଗ୍ରେସ ନେତାଙ୍କର, ଶ୍ରୀଯୁକ୍ତ ସାହୁ, ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିବେ, ପୁରା ଏକଦମ ସେମାନେ ଦାବି କରୁଛନ୍ତି ଯେ ସେମାନେ ମଧ୍ୟ ସଂଖ୍ୟା ଗରିଷ୍ଠତା ବା ମ୍ୟାଜିକ୍ ନମ୍ବର ଛୁଇଁ ପାରିବେ।
କିମ୍ବା ତାଙ୍କ ପାଖରେ ତାଙ୍କର ଯାହା ସଂଖ୍ୟା ଅଛି, ସେଥିରୁ ତାଙ୍କର 11ଟି ସଂଖ୍ୟା, ମାନେ ଆମେ କହିପାରିବା ଆହୁରି 11ଟି ଆସନ ତାଙ୍କୁ ଦରକାର। ତାଙ୍କର ବର୍ତ୍ତମାନ ଯଦି 22 ଜଣଙ୍କର ଇସ୍ତଫା ଗୃହୀତ କରାଯାଉଛି, କଂଗ୍ରେସ ପାଖରେ ସଂଖ୍ୟା ରହୁଛି 92 ରହୁଛି ଏବଂ ତା ଦେହରେ ବିଏସପି ର 2 ଜଣଙ୍କର ସମର୍ଥନ ରହିବ, 92 ଯୁକ୍ତ 2 94 ଏବଂ ଇଣ୍ଡିପେଣ୍ଡେଣ୍ଟ 4 ଜଣ ଅଛନ୍ତି, ତାକୁ ଯଦି ମିଶିବା 96 ହବ। ଏବଂ ସେ ଜାଗାରେ ତାଙ୍କୁ ଆହୁରି 5 ଜଣ ସମର୍ଥକ ଦରକାର ବିଜେପି ତରଫରୁ। ତ ସେଠୁ ଯଦି ସେମାନେ ତାଙ୍କୁ ପୋଚିଂ କରିପାରୁଛନ୍ତି ବା ଇଏ ମାନେ ଯେମିତି ବିଜେପି ଏପଟରୁ ଇସ୍ତଫା କରଉଛି କଂଗ୍ରେସରୁ, ଯଦି ଏମାନେ କିଛି ଇସ୍ତଫା କରେଇ ଦେଇ ପାରିବେ ସେପଟରେ, ତାହେଲେ ଖେଳ ପୁଣି ବିଗିଡି ଯାଇପାରେ। ତ ଆଗକୁ କଣ ହଉଛି ତାହା ଦେଖିବାର କଥା।
କାହିଁକିନା ପୂର୍ବରୁ ମଧ୍ୟ ଏମିତି ଅନେକ ନଜିର ରହିଛି, ଅନେକ ରାଜ୍ୟରେ ଅନେକ ଟ୍ୱିଷ୍ଟ ମଧ୍ୟ ଦେଖିବାକୁ ମିଳିଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆଉ ଗୋଟେ କଥା, 18 ବର୍ଷର ସମ୍ପର୍କ ଛିନ୍ନ କରି ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସକୁ ବାଏ ବାଏ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ କାଲି ଚର୍ଚ୍ଚା ହେଉଥିଲା ସେ ବିଜେପିରେ ସାମିଲ ହୋଇପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମିଶି ନାହାନ୍ତି। ହୁଏତ ଆଜି ଏ ଚିତ୍ର ସାମ୍ନାକୁ ଆସିପାରେ ବା ସ୍ପଷ୍ଟ ହୋଇପାରେ। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କ'ଣ ବିକଳ୍ପ ବାଛିଥାଇ ପାରନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ ବା ଡିଲ୍ କୋଉଥିରେ ଫାଇନାଲ ହୋଇଥାଇପାରେ? ମୋଦି କ୍ୟାବିନେଟ୍ରେ ସ୍ଥାନ ପାଇବା, ରାଜ୍ୟସଭାକୁ ଯିବା ନା ମଧ୍ୟପ୍ରଦେଶରେ ଉପମୁଖ୍ୟମନ୍ତ୍ରୀ ପଦ ପାଇବା?
ନିଶ୍ଚିତ ଦେଖନ୍ତୁ, ସେଠି ଗୋଟେ ବଡ ଡିଲ୍ ସେଠି ହେଇଥିବ ଆପଣଙ୍କର ସେ କେନ୍ଦ୍ର ମନ୍ତ୍ରୀ, କେନ୍ଦ୍ର ଆପଣଙ୍କର ନିଶ୍ଚିତ ଜଣାପଡୁଛି। 12ଟା ବେଳେ ତାଙ୍କର ଭୋପାଳରେ ଆଜି ସେ ମିଶ୍ରଣ, ତାଙ୍କର ମିଶ୍ରଣ ପର୍ବ ହଉଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ଡିଲ୍ଟା ହେଇଥିବ, ତାଙ୍କୁ କେନ୍ଦ୍ରରେ ଥଇଥାନ କରାଯିବା ପାଇଁ ହେଇଥିବ। ଶିବରାଜ ସିଂ ଚୌହାନ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହବାର ବହୁତ ସମ୍ଭାବନା ଅଛି। ମୁଖ୍ୟମନ୍ତ୍ରୀ ପଦ ବିଜେପିର ଯାହା ରଣନୀତି ଥାଏ ସବୁବେଳେ ବା ବିଜେପିର ଯାହା ଆଇଡିଓଲୋଜି ରହିଛି, ଏଭଳି ପରିସ୍ଥିତିରେ ସେମାନେ କେବେ ମୁଖ୍ୟମନ୍ତ୍ରୀ ପଦ ସମର୍ପି ଦେବେ ନାହିଁ। ତାଙ୍କୁ ସେଠି ତାଙ୍କୁ କେନ୍ଦ୍ରରେ ତାଙ୍କୁ ଥଇଥାନ କରାଯିବ, ରାଜ୍ୟସଭାକୁ ନିଆଯିବ ଏବଂ ମନ୍ତ୍ରୀ ପଦ ଦିଆଯିବ। ଏଇ ସମ୍ଭାବନାଟା ବେଶୀ ଦେଖିବାକୁ, ମାନେ ଏଇ ସମ୍ଭାବନା ବେଶୀ ରହିଛି।
ନିହାତି ଯାହା ଆପଣ କହୁଛନ୍ତି, ହୁଏତ କ୍ୟାବିନେଟ୍ରେ ସ୍ଥାନ ପାଇବାର ଅଧିକ ସମ୍ଭାବନା ବା ଏଇ ବିକଳ୍ପକୁ ସିନ୍ଧିଆ ବାଛିଥାଇ ପାରନ୍ତି, ଏ ଚର୍ଚ୍ଚା କରାଯାଉଛି। କିନ୍ତୁ ହୁଏତ ଆଉ କିଛି ଘଣ୍ଟା ପରେ ଏକଥା ମଧ୍ୟ ସ୍ପଷ୍ଟ ହୋଇପାରେ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନା କରିଥିବାରୁ।